ଦେ ଦେ ଦେ।
ପାଖକୁ ପାଖକୁ କିଛି ଦେଖିଲୁ।
ହ୍ୟାଲୋ।
ଅଲଗା ଦୁନିଆଠୁ ଅଲଗା ନାଇଁ। ସୁଖ ହଉ, ଦୁଃଖ ହଉ, ଯାହାହେଲେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଏଇଟା ନନଷ୍ଟିକ୍ କଡ଼େଇ ଥିଲା, ଏବେ ଖାଲି। ପ୍ୟାକ୍ ଫ୍ୟାକ୍ ବି ହେଇଗଲାଣି ସବୁ। ଲିନୁ ଘରକୁ ତ ଯିବୁ। ଏଇ ଗୁଆ ଘିଅ ମୁଆଁ ଟିକେ ଆଉ ତାକୁ କେକ୍ ଇଚ୍ଛା କେକ୍। ସକାଳୁ ଉଠିକି ଦେଖନ୍ତୁ, ବୋଉ ଏଇଠି ଠାକୁର ଘରେ ପୂଜା କରିଦେଇଛି, ବଢ଼ିଆ ଫୁଲ ଫୁଲ ସବୁ ଦେଇକି। ଆଉ ମୁଁ ବି ମନ୍ଦିର ଯିବି। ଆପଣମାନେ ବି ହନୁମାନଜୀଙ୍କ ଦର୍ଶନ କରନ୍ତୁ। ମହାବୀର, ଶ୍ରୀରାମଦୂତ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଶ୍ରୀରାମ। ଆଉ ଆଜି ମନ୍ଦିରରେ ଟିକେ ଭିଡ଼ ଥିଲା, କାରଣ ନୂଆବର୍ଷ ଥିଲା, ସେଥିପାଇଁ ଟିକେ ଭିଡ଼ ଥିଲା। ମଧ୍ୟାହ୍ନ ସମୟ ହୋଇଯାଇଥିଲା, ଫିର୍ ବି ଆଜି ଟିକେ ମନ୍ଦିରରେ ଭିଡ଼ ଥିଲା। ଆମେ କରିଦେବା ହେଲା, ଆମେ ମୋର ଭିଡ଼ିଓ। ଦେଖନ୍ତୁ କେତେ ସାରା, କେତେ ସାରା ଆସିବ। ଆଗ ମୁଁ ଡକ୍ଟର।
ହ୍ୟାଲୋ, ଦେ ଦେ ଦେ।
ପାଖକୁ ପାଖକୁ କିଛି ଦେଖିଲୁ।
ହ୍ୟାଲୋ, ହଁ, ମନ୍ଦିର ଅଛି, ଆସିଛି।
କିଛି ନା କିଛି କଣ, ଖାଲି ଦେଖ ଖାଲି।
ପିଲାଟା ଶୁଣୁଛି ତ ଡାକିବାଟା।
ଆପଣ ବ୍ରହ୍ମପୁର ଆସିଛନ୍ତି? ଦେଖନ୍ତୁ, ସାଥୀ ବି ମନ୍ଦିର ଆସିଥିଲା ଆଉ ଆମେ ମିଶିକି ହନୁମାନଜୀଙ୍କୁ ଲଡୁ ଦେଲୁ। ନା କ'ଣ? ସାତ୍ୱିକ। ସାତ୍ୱିକ। ହଉ, ଆସୁଛୁ ସାତ୍ୱିକ।
ମାଙ୍କଡ଼ମାନଙ୍କୁ ଲଡ଼ୁ ଖାଇବାକୁ ଦିଆଗଲା। ଏଇଠି କୁକୁରମାନଙ୍କୁ ସବୁବେଳେ ବିସ୍କିଟ୍ ଦିଆହେଉଛି, ତ ବିସ୍କୁଟ୍ ଖାଇବାକୁ ବି ଦେଇଦେଲୁ। ଆଉ ଦେଖନ୍ତୁ କେତେ ଟାଣ ଖରା ଥିଲା।
ଯିବା କେତେ ଖରା।
ତ ଦର୍ଶନ କରିକି ଆମେମାନେ ଘରକୁ ରିଟର୍ଣ୍ଣ ହେଉଛୁ। ଚିକୁ ମୁଁ ଯାଇଥିଲୁ ମନ୍ଦିର।
ଆଜି ମନ୍ଦିର ବହୁତ ଭିଡ଼ ବି ଅଛି। Friend, Jay Jagannath, welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ ଏବେ ଯେଉଁ ସବୁ ଭିଡ଼ିଓ ଆପଣମାନେ ଦେଖିଲେ, ଏଇଟା ସବୁ ନୂଆ ବର୍ଷର ଭିଡ଼ିଓ ଥିଲା। ମନ୍ଦିର ଗଲୁ, ସଙ୍କଟମୋଚନ ମହାବୀରଙ୍କ, ରାମଦୂତଙ୍କ ଦର୍ଶନ କରି ଆସିଲୁ। ମନ୍ଦିର ଯିବି କି ଯିବିନି ଏମିତିରେ ଥିଲି। ହଁ ଯିବି, ମନ ତ ଏତେ ଭଲ ଲାଗୁନଥିଲା। ତାପରେ ଭାବିଲି ନାଇଁ, ମନ୍ଦିରଟା ଯିବାକୁ ପଡ଼ିବ, ନୂଆ ବର୍ଷ ଷ୍ଟାର୍ଟ, ବର୍ଷଟା ଷ୍ଟାର୍ଟ ହେଉଛି କହିକି ମନ୍ଦିର ଗଲି ଆଉ ଦର୍ଶନ କରି ଆସିଲି। ଆସିଲା ପରେ ଏତେ ମୁଣ୍ଡ ବଥା ହେଲା, ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି ସେଦିନ। ଆଉ ଆସିଲା ବେଳେ ଆଉ କିଛି ଆଉ ଆମିଷ ତ ଆମର ଖିଆ ହେବନି। ସେ ଆସିଲା ବେଳେ ବୋଉ ଭଜା, ଡାଲି, ଭାତ ସବୁ କରିଥିଲା, ଖାଇଦେଲି। ତାପରେ ଶୋଇ ପଡ଼ିଥିଲି, ଆଉ କିଛି ବି ଭିଡ଼ିଓ ବନେଇ ପାରିନଥିଲି। ଏଇଟା ଗୁରୁବାର ଦିନର ଭିଡ଼ିଓ ସବୁ। ଆଉ ମୁଁ ଯେଉଁ ବ୍ଲଗ୍ଟା ଅପଲୋଡ଼ କରିଥିଲି, ମୋ ମାଉସୀର ଝିଅ ଏକ୍ସପାୟାର୍ଡ଼ କରିଗଲା, ସେଇଟା ପାଇଁ ଯେଉଁମାନେ ମୋତେ ଫୋନ୍ ଭିଡ଼ିଓ ଦେଖିକି ଯେଉଁମାନେ ମୋତେ ଫୋନ୍ କଲେ, ମେସେଜ୍ କଲେ, ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ ମୋତେ ମେସେଜ୍ କଲେ ଆଉ ଫୋନ୍ କଲେ ବୋଲି। ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଏଇଟା ଯେଉଁଟାକି ଆଜିକାଲି ବହୁତ ଜରୁରୀ, ସୁସ୍ଥ ସବଳ ରହିବାଟା। ଆଉ ଦୁଃଖ ତ ଲାଗୁଛି, ସେଇଟା ରହିବ ସବୁବେଳେ, କାରଣ ନିଜର ଲୋକକୁ ହରାଇବାର କଷ୍ଟ ସେଇଟା ମୁଁ ଭଲ ଭାବେ ଜାଣିଛି। କାରଣ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମ ବାବା ଆମକୁ ଛାଡ଼ିକି ପଳେଇଥିଲେ, ଛାଡ଼ି ପଳେଇଛନ୍ତି, ବାବା ଚାଲି ଯାଇଛନ୍ତି ଛୋଟ ବୟସରୁ ହିଁ। ଆମେ ଯେତେବେଳେ ଛୋଟ ଥିଲୁ, ବାବା ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ସେ କଷ୍ଟଟା କ'ଣ ମୁଁ ଭଲସେ ଜାଣିଛି। ସେତେବେଳେ ତ ଭାବୁଥିଲୁ ଆମ ଲାଇଫ୍ ସରିଲା, ଆଉ କିଛି ନାହିଁ, ମାନେ ଏତେ କଷ୍ଟ, ଏତେ ଦୁଃଖ, ପେନ୍, ଭାବୁଥିଲୁ ଆଉ ଲାଇଫ୍ ସରିଲା ଆମର, ଆଉ କିଛି ଇଏ ନାହିଁ। କିନ୍ତୁ ତାପରେ ବି ଆମେ ଆଗକୁ ବଢ଼ିଲୁ। ଯେଉଁ ବଡ଼ ମାର ଝିଅ ଚାଲିଗଲା, ସେ ବଡ଼ ମା ହିଁ ମୋତେ ବହୁତ ଧୈର୍ଯ୍ୟ ସାହସ ଦେଇଥିଲା। ତୁ ଘରର ବଡ଼ ଝିଅ ହେଇଛୁ ଆଉ ତୁ ଏମିତି ଭାଙ୍ଗି ପଡ଼ିଲେ ହେବ କି କହିକି ମୋତେ ବହୁତ ବୁଝେଇଥିଲା ସେ ମୋର ବଡ଼ ମା। ଆଉ ଏମିତି ସବୁ ଯାହା ହେଲେ ବି ସବୁ ଆଗକୁ ଦୁଃଖ ସୁଖ ଯାହା ଜୀବନରେ ତ ଆସିବ, ସେ ସବୁକୁ ଭୁଲିକି ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ହିଁ ଜୀବନ। ଲାଇଫ୍ରେ ବହୁତ ଏକ୍ସପିରିଏନ୍ସ ଅଛି। ଆଉ ଏମିତି ଆଉ ସୁଖ ହଉ, ଦୁଃଖ ହଉ, ଯାହା ହେଲେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ କାଲି ବି ପନିର ସବୁ ଅଣା ହେଇଥିଲା, କିଛି ଭଲ ମୋତେ ତ ଭଲ ଲାଗିଲାନି, ଆଉ ବୋଉ ବି କରିପାରିବନି, ବୋଉ କଲାନି।
ଏବେ ସବୁ ତରକାରୀ କରିବି, ତାପରେ ଚାଲିବ ଏମିତି କ'ଣ ଯାହା ବି କିଛି ବି ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭୁବନେଶ୍ୱର ବି ଆମକୁ ଯିବାକୁ ପଡ଼ିବ, ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବାର ଅଛି, ସବୁ କାମ ଏମିତି। ଆଉ ହଉ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଠି ଆଳୁ ମଟର ସବୁ କଷୁଛି, ପନିର ତରକାରୀ ଟିକେ କରିବି, ଆଳୁ ମଟର ପନିର। ଆଉ ଏଠି ପନିର ସବୁ କାଟିକି ରଖିଦେଇଛି କ୍ୟୁବ୍ କରିକି। ଏଠି ଭାତ ବି ହେଇଗଲାଣି, ମୁଁ ଗ୍ଲାସ୍ ଲଗେଇ ଦେଇଛି, ଭାତ ହେଇଗଲା। ଆଉ ଏଠି ତରକାରୀ, ଏଠି ପନିର, ଆଉ ଡାଲି ବି ଫୁଟେଇ ଦେଲିଣି। ବାସ୍ ଯେତିକି ହିଁ ଖାଇବା, ଆଉ କିଛି କରିବାକୁ ଇଚ୍ଛା ହେଉନି ବି। ଆଉ ଡାଲି ଟିକେ ପତଳା କରିକି ଖାଉଛୁ ଏବେ, କାରଣ ବୋଉର ସାନ ଭାଇର ୟୁରିକ୍ ଏସିଡ଼୍ ଅଛି। ଆଉ ଏଇଟା ନନଷ୍ଟିକ୍ କଡ଼େଇ ଥିଲା, ଏବେ ଖାଲି କଡ଼େଇ ହେଇଯାଇଛି, ଖାଲି ଚିପକି ଯାଉଛି ରୋଷେଇ କଲାବେଳେ। ତେଲ ସବୁ ଛାଡ଼ିଲାଣି ସାଇଡ଼୍ରେ।
ଦେଖନ୍ତୁ, ସାଇଡ଼୍ରୁ ତେଲ ସବୁ ଛାଡ଼ି ଆସିଲାଣି, ପୁରା ଅଲଗା ହେଲାଣି ତେଲ। ତ ଏବେ ପନିରଟା ପକାଇବି ଆଉ ଟିକେ ନାକୁ କଷିକି ପନିର ତରକାରୀ ରେଡ଼ି ହେଇଯିବ। ପକାଇଦେବା ପନିର ଗୁଡ଼ା। ଚିକେନ୍ ମସଲା ଟିକେ ପକାଇଦେବା।
ହେଇଗଲା ପନିର ଆଳୁ ମଟର ତରକାରୀ। ଏତିକି ଝୋଳ ରଖିଦେଲେ ହେଇଯିବ ଟିକେ ଖାଇବା, ଆଉ ଟିକେ ଶୁଖେଇଦେଲେ ବି ହେବ, ଝୋଳଟା କମିଗଲେ। ତରକାରୀ ହେଇଗଲା, ଖାଇବା। ଆଉ କ'ଣ ଏଇଟା ମାମା କରୁଛୁ? ବନ୍ଦର ମାମା କରୁଛୁ? କାଇଁ ବନ୍ଦର ମାମା କେମିତି?
ଏଇଠି ଲିଟିଲ୍ ମାଉର ଟିକେ ଖେଳ ଦେଖନ୍ତୁ, ସେ ବନ୍ଦର ମାମା ହେଇଛି।
बंदर मामा पहन पजामा दावत खाने आई।
ହଉ ହଉ, ହେଲା, ପଡ଼ିଯିବ ପଡ଼ିଯିବ।
पहन पजामा दावत खाने आई।
ପଡ଼ିଯିବ ମାମା।
गरम गरम की नरम नरम की मुंह में डाल दी। गरम गरम की नरम नरम की मुंह में डाल दी। मुंह जल गया, मुंह जल गया, जल्दी जल्दी भागी, उनकी टोपी फेंक दी।
ତୋ ଚୁଟି ବଢ଼ିଆ ଅଛି ଲୋ ମାମା।
जूता फेंक दी, सब फेंक दी। एकदम से रो रो के सो गई बंदर मामा। बंदर मामा पहन पजामा दावत खाने आई। बंदर मामा पहन पजामा दावत खाने आई।
ଆଉ ହେଲା। ବ୍ୟାଗ୍ ଫ୍ୟାଗ୍ ବି ହେଇଗଲାଣି, ସବୁ କରିଦେଲିଣି, କାମ ସରିବ ବୋଲି ସବୁ କରିଦେଲି। ଲିନୁ ଘରକୁ ତ ଯିବୁ, ଏଇ ଗୁଆ ଘିଅ ମୁଆଁ ଟିକେ ଆଉ ତାକୁ କେକ୍ ଇଚ୍ଛା, କେକ୍ ଫେକ୍ ଟିକେ ସବୁ ଅଣା ହେଇଯାଇଛି, ନେବୁ ଆଉ।
ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।